ରେଡ଼ି ନା? ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ପୂଜା ମାହୋଲ ଯାତ୍ରା ମାର୍କେଟରେ। ଚଳିତ ବର୍ଷ ଯେଉଁ ଅନୁଷ୍ଠାନଟି ଆଖଡ଼ାଶାଳରୁ ଚର୍ଚ୍ଚା ଚାଲିଥିଲା, ସେହି ଅନୁଷ୍ଠାନ ନିକଟରେ ଆମେ ଆଜି ପହଞ୍ଚିଛୁ। ଭୋଗରାଇ ବ୍ଲକରେ ମଞ୍ଚସ୍ଥ ହେଉଛି ନାଟକ, ଆଜି ଦ୍ୱିତୀୟ ରଜନୀ। ସିଧାସଳଖ କମିଟିର ଉପଭୋକ୍ତା କର୍ମକର୍ତ୍ତାମାନେ ମୋ ସହିତ ଅଛନ୍ତି। କ'ଣ ରହିଛି ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ସେଇ ଚ୍ୟାଲେଞ୍ଜ ଅପେରା ମଇଦାନରେ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଉଛି। ସିଧାସଳଖ ଆମ ସହିତ ଅଛନ୍ତି ବଡ଼ ଭାଇ, ଯିଏକି କମିଟିର କର୍ମକର୍ତ୍ତା। ଆମେ ବର୍ତ୍ତମାନ ଭୋଗରାଇ ବ୍ଲକରେ ଅଛୁ, ସିଧାସଳଖ ସ୍ୱାଗତ କରିବା। ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆମେ ଆଜି ଯାହା ଏଠି ଦେଖିଲୁ ଯେ ଆପଣଙ୍କର ଶ୍ରୀ ଗଣେଷ ଜାଗ୍ରତ ଯୁବକ ସଂଘ ଆନୁକୂଲ୍ୟରେ ଏଠି ଜୋରଦାର ଭାବରେ ପ୍ରବଳ ଜନଗହଳିରେ ସମାଗମରେ ହାଉସଫୁଲରେ ଚ୍ୟାଲେଞ୍ଜ ଅପେରା ମଞ୍ଚସ୍ଥ କରୁଛି ନାଟକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଏଠି କମିଟିର ଦର୍ଶକ ସମସ୍ତେ ବେଶ ଉପଭୋଗ କରୁଛନ୍ତି ମନ ଖୋଲି। କ'ଣ କହିବେ, କେତେ ବର୍ଷର ଅନୁଷ୍ଠାନ ଏବଂ ଆପଣଙ୍କ ମୁହଁରୁ କମିଟି ବିଷୟରେ ଏବଂ ଗାଁ ବିଷୟରେ ଯାହା ଆପଣଙ୍କ ମୁହଁରୁ ପଦେ।
ଆମର ଏଇ ଅନୁଷ୍ଠାନ ଆମେ ପ୍ରଥମ ଥରି କରିକି ଗଣେଶ ପୂଜା ଆରମ୍ଭ କରିଥିଲୁ 1995 ମସିହାରେ। ତ ଛୋଟ ଆକାରରେ ଥିଲା। ଛୋଟ ଆକାରରେ ଧୀରେ ଧୀରେ ଆମେ ତାକୁ ଯେତେବେଳେ ଆମର ସିଲଭର ଜୁବଲି ହେଲା, ସେଇ ଦିନଟା ପାଖରୁ ଆମେ ଏଇଭଳିଆ ବଡ଼ ଧରଣର ଅନୁଷ୍ଠାନ କରିଚାଲିଛୁ। ଆମର ଯୁବକମାନେ ବହୁତ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ସମସ୍ତେ ନାଗିକି ଏ ଅନୁଷ୍ଠାନଟାକୁ କରୁଛନ୍ତି। ଆମର ଏଇ ଅନୁଷ୍ଠାନ ବହୁ ଲୋକପ୍ରିୟ, ବହୁ ଆଡ଼ୁ ଲୋକ ଆସନ୍ତି ଏବଂ ଆମର ଏ ବହୁତ ବଡ଼ ମଇଦାନ ଅଛି, ସେ ମଇଦାନରେ ପୁରା ଭରପୁର ହେଇଯାଆନ୍ତି। ଆମର ଏଠାରେ ଫ୍ରିରେ ଆପଣଙ୍କର ବାଇକ୍ ରଖିବା, କୌଣସି ଯାନବାହନ ରଖିବା ପାଇଁକି ଫ୍ରି, ଏଥିରେ କୌଣସି କଷ୍ଟ ଲାଗେ ନାହିଁ। ଆମର କମିଟିର ପିଲାମାନେ ଅଛନ୍ତି, ସେମାନେ ନେଇ ଥଇଥାନ କରନ୍ତି ଏବଂ ଏଠି କୌଣସି ଚୋରି ହେବାର କୌଣସି ରିସ୍କ ନାହିଁ ଏବଂ ସୁନ୍ଦର ପରିବେଶ ଭିତରେ ଆମେ ସମସ୍ତଙ୍କୁ ସେବା ଦେଇଥାଉ। ଆମର ଏଇ ଅନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଯେଉଁମାନେ ଦର୍ଶକ ଆସୁଛନ୍ତି ତାଙ୍କୁ ଆମେ ଭଲ ଭାବରେ ସେବା ଦେଇଥାଉ।
ଦର୍ଶକ ବନ୍ଧୁ, ଆମେ ମଧ୍ୟ ଦେଖିଲୁ ଭୋଗରାଇ ବ୍ଲକରେ ନୁହଁ, ଇଏ ବାଲେଶ୍ୱର ରେକର୍ଡ କରୁଥିବା ସେଇ ଯାତ୍ରା ଅନୁଷ୍ଠାନ ଏବଂ ସେଇ ରଙ୍ଗୀନ ରଙ୍ଗମଞ୍ଚ, ଯେଉଁଠି ଶୃଙ୍ଖଳାର ସହିତ ଦର୍ଶକମାନେ ମନ ଖୋଲି ଉପଭୋଗ କରୁଛନ୍ତି ନାଟକକୁ। କ'ଣ କହିବେ ଆଜ୍ଞା, ପିଲାମାନେ ଏବଂ କର୍ମକର୍ତ୍ତାମାନେ କେତେ ସହଯୋଗ କରୁଛନ୍ତି?
ଏଠି ପୂର୍ଣ୍ଣ ମାତ୍ରାରେ ସହଯୋଗ ହୁଏ। ପିଲାମାନେ ଦିନ ରାତି ଏକ କରିଦିଅନ୍ତି। ଯେତେ ପର୍ଯ୍ୟନ୍ତ ଆମର ଅନୁଷ୍ଠାନ ଉତ୍ସବ ନ ସରିଛି, ସେତେ ପର୍ଯ୍ୟନ୍ତ ପିଲାମାନେ ଦିନ ରାତିକୁ ମାନେ ସେମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ପୁରା ସବୁବେଳେ କେମିତି ଆମର ଶୃଙ୍ଖଳିତ ଭାବରେ ଆମର ଏଇ ଉତ୍ସବ ପାଳନ ହେବ, ସେଥିଲାଗି ଆମେ ସବୁ ତତ୍ପର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଓଡ଼ିଶା ମାର୍କେଟରେ ନିଶ୍ଚିତ ଭାବରେ ଚହଳ ସୃଷ୍ଟି କରିବ ଏଇ ଅନୁଷ୍ଠାନ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଜଣେ କମିଟିର ବଡ଼ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଦେବେ ଏବଂ କ'ଣ ରହିଛି ଆପଣଙ୍କର ଲୋକାଲରେ ହେଉ ଅବା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଦେଖିବା କହିଲେ ରେକର୍ଡ ସୃଷ୍ଟି କରୁଥିବା ଇଏ ଏକ ନିଆରା ଅନୁଷ୍ଠାନ, କ'ଣ କହିବେ ୟା ବିଷୟରେ?
ଆପଣଙ୍କର ଚ୍ୟାଲେଞ୍ଜ ଅପେରାର ମେଲୋଡ଼ି କାର୍ଯ୍ୟକ୍ରମଟା ଅତି ସୁନ୍ଦର ଏବଂ ଯାତ୍ରା ନାଟକ ଅତି ସୁନ୍ଦର, ପାରିବାରିକ ନାଟକ ଲୋକଙ୍କର ପ୍ରଶଂସା ଲାଭ କରିଛି। କାଲି ପ୍ରଥମ ନାଟକ ଯାଇଛି, ତାର ମେଲୋଡ଼ି ଏବଂ ନାଟକ ଅତି ପ୍ରଶଂସନୀୟ।
ଦର୍ଶକ ବନ୍ଧୁ, ସିଧାସଳଖ ଆମେ ମଧ୍ୟ ଦେଖିଲୁ ଯେ ଏଠି ଯେଉଁ ଅନୁଷ୍ଠାନଟି ଆପଣମାନଙ୍କର କମିଟିର କର୍ମକର୍ତ୍ତା ଭାଇମାନେ ସହଯୋଗରେ ଆଗେଇ ନେଇଯାଇଛନ୍ତି, ସେ କମିଟି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକମାନେ ମନଭରି ଉପଭୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଇଏ କେତେ ବର୍ଷର ପାଖାପାଖି ଅନୁଷ୍ଠାନ ହେବ?
ପାଖାପାଖି 28 ବର୍ଷର ଅନୁଷ୍ଠାନ ଆମର।
ପୁରାତନ ଅନୁଷ୍ଠାନ, 28 ବର୍ଷ ଧରି ଏ ଅନୁଷ୍ଠାନ ଶୃଙ୍ଖଳାର ସହିତ ଚାଲିଛି। ଯେଉଁ ଦର୍ଶକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଅନେକ ଦର୍ଶକ ଏଠି ଗହଳି ଲଗାଇ ଯାତ୍ରା ଉପଭୋଗ କରୁଛନ୍ତି, ସେମାନଙ୍କୁ ବାର୍ତ୍ତା କ'ଣ ରଖିବେ ଆପଣ?
ସମସ୍ତଙ୍କର ସାହାଯ୍ୟ ଆମ ପାଇଁ ଆବଶ୍ୟକ। ସମସ୍ତେ ଆସନ୍ତୁ, ଆମର ଅନୁଷ୍ଠାନ ଉପଭୋଗ କରନ୍ତୁ, ଖୁସି ଆନନ୍ଦରେ ଯାଆନ୍ତୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ବଡ଼ ଭାଇଙ୍କୁ କହିବି, ସେ କେଉଁ ବ୍ଲକରେ ଏବଂ କେଉଁ ଗାଁ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ପରିଚୟ ଦେବେ। ଆଜ୍ଞା, ଏଇ ଗାଁର ନାଁ କ'ଣ ଟିକେ କହିବେ?
ସାତ ଗହଳିଆ।
ସାତଗହଳିଆ, ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲା।
ଭୋଗରାଇ। ବାଲେଶ୍ୱର ଜିଲ୍ଲା, ଭୋଗରାଇ ବ୍ଲକ।
ଭୋଗରାଇ ବ୍ଲକ, ଦେଉଳା ପଞ୍ଚାୟତ।
ଦେଉଳା ପଞ୍ଚାୟତ, ସାତ ଗହଳିଆ ଗ୍ରାମ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜି ଏ ବର୍ଷ ଗଣେଶ ପୂଜା ଯାଇଛି। ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ଓଡିଶା ଯାତ୍ରା ହାଲଚାଲ ମାଧ୍ୟମରେ ଆପଣଙ୍କୁ ବିଶେଷ ଅନୁରୋଧ କରୁଛୁ, ଆପଣମାନେ ଥରଟେ ଆସନ୍ତୁ। ଏଠି ଯେଉଁ ଭାଇମାନଙ୍କୁ ଆମ ପୁରା ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ। ଏବଂ ସିଧାସଳଖ ଭାଇଙ୍କ ମୁହଁରୁ, ଭାଇ ଆପଣ ପରିଚୟ ଦେବେ ଏବଂ କ'ଣ ରହିଛି ଚଳିତ ବର୍ଷର ଆକର୍ଷଣ ଚ୍ୟାଲେଞ୍ଜ ଉପରେ ଆଜି ଦ୍ୱିତୀୟ ରଜନୀ, ଯାହା ଆପଣଙ୍କ ମୁହଁରୁ ପଦେ।
ମୋ ନାମ ହେଉଛି ଗୋପାଳ ଚନ୍ଦ୍ର ଦାସ। ଆଉ ମେଳାକୁ ମାନେ ସମସ୍ତ ମେମ୍ବର ଭାଇମାନେ ଏକଠା କରିକି ମେଳାକୁ ବହୁତ ମାନେ ଉପଭୋଗ କରୁଛନ୍ତି, ମାନେ ଚଳେଇଛନ୍ତି। ସବୁ ମେମ୍ବର ଭାଇ ମାନେ ସହାନୁଭୂତି ହେଇକି ଆମେ ମେଳାଟାକୁ ଉଠେଇଛୁ। ଆଉ ଚଳିତ ବର୍ଷର ଆମର ଚ୍ୟାଲେଞ୍ଜ ଅପେରା ବହୁତ ଭଲ ହେଇଛି। ଆଉ ଆମ ଏ ମେଳାରେ ବହୁତ କିଛି କାର୍ଯ୍ୟକ୍ରମ ବି ରହୁଛି, ଯେମିତିକି ଆମର ବାହାନଗା ଯେ ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାକୁ ଆମେ ଏଠି ନୂଆ ଏଠି କରିଛୁ।
ଆଉ ଚାହିଁବୁ ଆସନ୍ତା ବର୍ଷକୁ ଆହୁରି କିଛି ନୂଆ କରି ଦେଖେଇବୁ। ଆମର ଏ ପୂଜାଟାକୁ ଆହୁରି କେମିତି ଅନୁଷ୍ଠାନ ମାନେ ବଡ଼ ଆକାରରେ କରିବୁ। ପୂଜାଟାକୁ ଯେମିତି ସବୁ ଆମର ମେମ୍ବର ଭାଇମାନଙ୍କର ମାନେ ଇଏ ହେଇକି ଆମର ସହାନୁଭୂତି, ମାନେ ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କ ଯେତିକି ଏକଠା ହେଇକି ଆମେ ମେଳାଟାକୁ ଆଗକୁ ଆହୁରି ବଢ଼େଇବୁ। ଆଉ କିଛି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗୋଟିଏ ଅନୁଷ୍ଠାନ ବର୍ତ୍ତମାନ ସମୟରେ ଗଢ଼ିବାକୁ କେତେ କଷ୍ଟ। ପାଞ୍ଚ ମନ ଏକ ହେଇ ଏଠି ଗୋଟିଏ ପୂଜା ଆୟୋଜନ କରାଯାଇଛି। ତା ଭିତରେ ପୁଣି ଦର୍ଶକମାନଙ୍କର, ବହୁ ଦର୍ଶକମାନଙ୍କର ସମାଗମ। ଭାଇ, ପିଲାମାନେ ବହୁତ ସହଯୋଗ କରୁଛନ୍ତି, ଆମେ ଯାହା ନିଜେ ଦେଖିଲୁ। ଆପଣମାନଙ୍କ କ'ଣ ମତ ରଖିବେ ଆପଣ? କୁହନ୍ତୁ, କାଟିବା, କୁହନ୍ତୁ।
ସମସ୍ତ ମାନେ ସମସ୍ତଙ୍କର ସାହାଯ୍ୟ, ମାନେ ଆହୁରି ଆଗକୁ ପିଲାମାନେ ଦିନ ରାତି ଏକ କରିକି ଏ ମେଳାଟାକୁ ଆମେ ବହୁତ ଚେଷ୍ଟାରେ ଆମେ କରିଛୁ। ଆଉ ସମସ୍ତଙ୍କର ଆହୁରି ଆଗକୁ ମାନେ ଆହୁରି ମେମ୍ବର ଏକଠା ହେଇକି ଆଗ ବର୍ଷକୁ, ଆସନ୍ତା ବର୍ଷକୁ ଆହୁରି କେମିତି ଆହୁରି ବଡ଼ କରିବୁ, ଧୁମଧାମରେ ପାଳନ କରିବୁ। ଆଉ ଏଇଟା ଆମର ହେଉଛି ଶ୍ରୀ ଗଣେଷ ଜାଗ୍ରତ ଯୁବକ ସଂଘ, ସାତ ଗହଳିଆ, ଆମର ଏଠି ଆଉ ଆମର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ।
ଆମ ଶ୍ରୀ ଗଣେଶ ଜାଗ୍ରତ ଯୁବକ ସଂଘ ତରଫରୁ।